ଆସିବା ରାଜ୍ୟର ଗୁରୁତ୍ୱପୂର୍ଣ୍ଣ ଖବରକୁ। ସିଙ୍ଗାପୁରର କାର୍ଗୋ ସିପ୍ ଜିନ ହ୍ବା ୩୨କୁ ନେବା ପାଇଁ ଚିଲିକା ରାଜହଂସ ନିକଟରେ ପହଞ୍ଚିଛି ମାଲେସିଆ ଜାହାଜ ଏମ୍‌ଭି ଚିତା। ଜିନ ହ୍ବା ୩୨ର ଟଗ୍‌କୁ ନେବା ପାଇଁ ସମୁଦ୍ର ଭିତରେ ସ୍ୱତନ୍ତ୍ର ରାସ୍ତା କରାଯାଇଛି। ଟଗ୍‌କୁ ବନ୍ଧାଯିବା ପରେ ସମୁଦ୍ର ଭିତରକୁ ଭିଡ଼ାଯିବ। ଏହାପରେ ଜାହାଜକୁ ସିଙ୍ଗାପୁର ନିଆଯିବ। ତେବେ କିଛି ସମୟ ପୂର୍ବରୁ ମିଳିଥିବା ଖବର ଅନୁସାରେ ଅଧିକ ଢେଉ ହେଲେ ଯାଇ ଜାହାଜକୁ ଟଣାଯାଇପାରିବ। ଜିନ ହ୍ବା ଟଗ୍‌ରୁ ସମସ୍ତ ତେଲକୁ କଢ଼ାଯାଇ ସାରିଛି, ତେଣୁ ଆଉ ସମୁଦ୍ରରେ ତେଲ ଲିକ୍ ହେବାର ଆଶଙ୍କା ନାହିଁ। ଟଗ୍ ସହ ଥିବା କଣ୍ଟେନରଟି ଭାଙ୍ଗି ଯାଇଥିବାରୁ ତାକୁ କାଟି ସ୍କ୍ରାପ୍ କରି ଦିଆଯିବ ବୋଲି ସୂଚନା ମିଳିଛି। ଅଗଷ୍ଟ ୭ରୁ ଜିନ ହ୍ବା ଦିଗହରା ହୋଇ ଆସି ରାଜହଂସ ସମୁଦ୍ର ନିକଟରେ ଫସି ରହିଛି। ଅଗଷ୍ଟ ୨୮ରୁ ଜାହାଜରୁ ତେଲ କାଢ଼ିବା ପ୍ରକ୍ରିୟା ଆରମ୍ଭ ହୋଇଥିଲା। ଏହାପରେ ଜାହାଜରୁ ସବୁ ତେଲ ବାହାର କରାଯିବ। ତାପରେ ସମୁଦ୍ରରେ ତେଲ ମିଶିବା ଭୟ ହଟିଥିଲା। ଅଗଷ୍ଟ ୨୯ରେ ଯଥାଶୀଘ୍ର କଣ୍ଟେନର ଏବଂ ଜାହାଜ ନେବା ପାଇଁ ସମ୍ପୃକ୍ତ ଜାହାଜ କମ୍ପାନୀ ଲର୍ଡ ବ୍ଲୁଟେକ୍ ପ୍ରାଇଭେଟ ଲିମିଟେଡ୍‌ର ମାଲିକଙ୍କୁ ନୋଟିସ୍ ଜାରି କରାଯାଇଥିଲା। ଜାହାଜରେ ପ୍ରାୟ ୧୩,୦୦୦ ଲିଟର ତେଲ ଭର୍ତ୍ତି ହୋଇଥିବାରୁ ଏହା ସାମୁଦ୍ରିକ ପରିବେଶ ପ୍ରତି ବିପଦ ସୃଷ୍ଟି କରିବାର ଆଶଙ୍କା ଦେଖାଦେଇଥିଲା। ଅଧିକ ତଥ୍ୟ ପାଇଁ ସିଧାସଳଖ ଯିବା ଆମର ପ୍ରତିନିଧି ଅକ୍ଷୟ ମିଶ୍ରଙ୍କ ପାଖକୁ। ଅକ୍ଷୟ, କ'ଣ ରହିଛି ତାଜା ସ୍ଥିତି ଏବଂ କେତେବେଳେ ଆଶଙ୍କା କରାଯାଉଛି କିମ୍ବା ଆଶା କରାଯାଉଛି କେତେବେଳେ ଜାହାଜକୁ ଟଣାଯାଇପାରିବ?
ଦେଖନ୍ତୁ, ନିହାତି ଭାବେ ଯଦି କହିବା, ଗୋଟେ ଦେଢ଼ ମାସ ଧରି ଚର୍ଚ୍ଚା ହେଉଛି କି ପୁରୀ ଉପକୂଳରେ ଯେଉଁ କ୍ଷୀରିସାହି ମୁଣ୍ଡରେ ଯେଉଁ ଲାଗିଥିଲା ଜିନ ହ୍ବା ଜାହାଜ, ତା ଆଜି ନିଆଯିବ, କିନ୍ତୁ ଏଯାବତ୍ ତାକୁ ନେବାରେ ସଫଳ ହୋଇପାରିନାହାନ୍ତି। ମୁଁ ଯଦି ସେ ଦୃଶ୍ୟ ଦେଖିବାକୁ ଚାହିଁବି, କାରଣ ଯେତେବେଳେ ସକାଳୁ ସକାଳୁ ଗୋଟିଏ ଡ୍ରୋଜର ସାହାଯ୍ୟରେ ଜାହାଜର ଚତୁଃପାର୍ଶ୍ୱରୁ ଖୋଳା ହେଇଥିଲା ଏବଂ ଏବେ ଜାହାଜର ସମ୍ମୁଖ ଭାଗରୁ ଖୋଳାଯାଉଛି। ପ୍ରାୟ 1.5 ମିଟର ବାଲିରେ ଏ ଜାହାଜ ଜିନ ହ୍ବା ପୋତିକି ରହିଛି, କିନ୍ତୁ ଦୂରରୁ ଆଉ ଏକ ଜାହାଜ ଏମ୍‌ଭି ଚିତା ଯାହା ତାକୁ ନେବା ପାଇଁ ଆସିଛି, ସେ ଜାହାଜ ଏକ ଟୋ ମାଧ୍ୟମରେ ଏଠି ବନ୍ଧାଯାଇଛି, ଏକ ରସି ବନ୍ଧା ହେଇଛି ଏବଂ ସେଇଥିରେ ସେ ତାକୁ ଡ୍ରାଗ୍ କରିକି ନେବେ। ମାତ୍ର ଏଯାବତ୍ ଟୋଇଡ୍ ପ୍ରକ୍ରିୟାରେ ସେମାନେ ସଫଳ ହେଇପାରୁନାହାନ୍ତି ଏବଂ ଯାହା ଦୃଶ୍ୟ ଆପଣ ଦେଖିପାରୁଥିବେ, ସ୍ୱତନ୍ତ୍ର ଭାବରେ ମଧ୍ୟ ଲୋକଙ୍କର ଭିଡ଼ ଜମୁଛି, କାରଣ କିଭଳି ଭାବରେ ଏଠୁ ଜାହାଜ ଯିବ। ତ ଆମ ସହିତ ମଧ୍ୟ କିଛି ଏଠି ବାସିନ୍ଦାମାନେ ଅଛନ୍ତି, ଯେଉଁମାନେ କି ଦୀର୍ଘ ଦିନ ଧରି ଏଠି ଆସି ଦେଖୁଛନ୍ତି ଜାହାଜକୁ। ତ କ'ଣ କହିବେ, ବର୍ତ୍ତମାନ ଆମେ ସକାଳୁ ଦେଖୁଛେ ଜାହାଜକୁ ଭିଡ଼ିବା ପ୍ରକ୍ରିୟା, ତ ଏବେ କେମିତି ଦେଖୁଛନ୍ତି?
ଏବେ ତ ସକାଳୁ ତ ଯାହା ମାନେ କାମ କରୁଥିଲେ ତା ଏପର୍ଯ୍ୟନ୍ତ ସଫଳ ହେଇପାରିଲେନି। ଏମାନେ ବର୍ତ୍ତମାନ ପୁଣି ବି ଡ୍ରୋଜରିଂ କରୁଛନ୍ତି। ତାପରେ ବୋଧେ ଆମେ ଅନୁମାନ କରୁଛୁ ଜୁଆର ଆସିଲା ପରେ ପୁଣି ସେମାନେ ତାକୁ ସେଇ ରସି ମାଧ୍ୟମରେ ଭିଡ଼ିବେ। ସେଥିରେ ପୁଣି ସଫଳ ହେଇପାରିବେ କି ନ ହେଇପାରିବେ ତାକୁ ବି କାହାକୁ ବି ଜଣା ନାହିଁ। କିନ୍ତୁ ଆମେ ଆପଣଙ୍କ ମାଧ୍ୟମରେ କହୁଛୁ ଯେ ପ୍ରଶାସନକୁ ଯଥାଶୀଘ୍ର ସେମାନେ ଇଏ ଯେ ନୂଆ ଜାହାଜକୁ ଏଠୁ ସ୍ଥାନାନ୍ତରିତ କରନ୍ତୁ, ନହେଲେ ଏଥିରେ ପୁଣି ମତ୍ସ୍ୟଜୀବୀଙ୍କ ପ୍ରତି ବିପଦ ଆସିବ, ପୁଣି ଅସୁରକ୍ଷିତ ମତ୍ସ୍ୟଜୀବୀମାନେ ହେବେ, କାହିଁକିନା ତାଙ୍କର ଜୀବନ ଜୀବିକା ହେଲା ମାଛ ଧରିବା। ଯେଉଁମାନେ ସମୁଦ୍ରରେ ଫିସିଂ କରୁଛନ୍ତି ସେମାନଙ୍କ ପ୍ରତି ପୁଣି ଜୈବ ବିବିଧତା ଆଉ ପରିବେଶ ଉପରେ ପୁଣି ପ୍ରଭାବ ପଡ଼ିବ। ଆମେ ପୁଣି ଆପଣମାନଙ୍କ ମାଧ୍ୟମରେ କଲେକ୍ଟର ସାହେବଙ୍କୁ କହୁଛୁ ସେମାନେ ଯଥାଶୀଘ୍ର ଏଠୁ ସ୍ଥାନାନ୍ତରିତ କରନ୍ତୁ।
ଦେଖନ୍ତୁ, ଯେଉଁ ଜିନ ହ୍ବା ଜାହାଜକୁ ନେବା ପାଇଁ ଯେଉଁ ପ୍ରକ୍ରିୟା ଆରମ୍ଭ ହୋଇଛି ଏବଂ ଯାହା ଏବେ ଭଟ୍ଟା ହେଇଛି, ତେଣୁ ଜୁଆର ଆସିଲେ ହିଁ ତାକୁ ନେବ। ତ ଆମେ ଦେଖି ପଚାରିବା, ଯେଭଳି ଭାବରେ ଏବେ ପାଣି ଅଛି, ଆପଣ ଲାଗୁଛି ଏବେ ପାଣିରେ ଜାହାଜ ଯାଇପାରିବ ନା ଜୁଆରକୁ ଅପେକ୍ଷା କରିବାକୁ ପଡ଼ିବ?
ଏଇ ବର୍ତ୍ତମାନ ଲାଗୁନାହିଁ ତ ବର୍ତ୍ତମାନ ଜାହାଜ ଗଲା ଭଳି। ମିନିମମ୍ 40 ଦିନ ହେଲାଣି ଏଠି ଯେଉଁ ଜାହାଜଟି ଲାଗିଛି। କେବଳ ଆମ ମତ୍ସ୍ୟଜୀବୀମାନେ ବହୁ ଆଶଙ୍କିତରେ ବର୍ତ୍ତମାନ ଅଛୁ, ଭୟଭୀତ ହେଇକି। ବୋଧେ ଆମର ପୂର୍ବରୁ ଗୋଟେ ଅଛି, କାର୍ତ୍ତିକ ପୂର୍ଣ୍ଣିମାକୁ ଗୋଟେ ବୁଡ଼ ଏଠି ପକାନ୍ତି ଆମର ପ୍ରାୟ ବୋଧେ ପ୍ରୟାଗଠୁ ଧରିକି ଏଠି ବ୍ରହ୍ମଗିରି ନଗାଦ ଲୋକ ଏଠିକି ଆସନ୍ତି ବୁଡ଼ ପକାଇବା ପାଇଁ। ଏଠି ଯେଉଁ ଜାହାଜର ଯେଉଁ ଡାଲାଟା ଖସିକି ବର୍ତ୍ତମାନ ଏଠୁ ଯାଇଛି, ଆମେ ଅନୁମାନ କରୁଛୁ ଜାହାଜର ଯେଉଁ ଲୋକମାନେ ସେ ଏଠୁ ଓହ୍ଲେଇଥିଲେ ସେମାନେ ବି କହୁଥିଲେ ଆର ମିନିମମ୍ ଯେଉଁ ଲୁହା, ଆର ଯେଉଁ ଯେତକ ଲୁହା ସାମାନ ଯେଉଁ ବର୍ତ୍ତମାନ ଖସିକି ଏଠୁ ସେଠିକି ପର୍ଯ୍ୟନ୍ତ ପଡ଼ିଛି, ଆମକୁ ଏ ସମୁଦ୍ରକୁ ଚାଲିବାକୁ ବର୍ତ୍ତମାନ ମତ୍ସ୍ୟଜୀବୀମାନଙ୍କୁ ବର୍ତ୍ତମାନ ଭୟ ବି ଲାଗୁଛି। ଆମେ ଚାହୁଁଛୁ, ସରକାରଙ୍କୁ ଅନୁରୋଧ କରୁଛୁ, ସରକାରଙ୍କୁ ଆମ ତରଫରୁ ଯଥାଶୀଘ୍ର ଏଠୁ ବୋଧେ ଏଇଟା ଜାହାଜଟା ଗଲେ ହେରି ଇଏ ମତ୍ସ୍ୟଜୀବୀମାନେ ଉପଶମ ପାଆନ୍ତେ।
ନିହାତି ଆମ ସହିତ ଅନ୍ୟାନ୍ୟ ମଧ୍ୟ ମତ୍ସ୍ୟଜୀବୀମାନେ ଅଛନ୍ତି, ଯେଉଁମାନଙ୍କୁ ପଚାରି ବୁଝିବା ଯେ ଆପଣମାନେ ଯେଉଁ ଆଜି ଆସିଛନ୍ତି ଦେଖିବା ପାଇଁ, ତ କ'ଣ ଲାଗୁଛି, ମାସେ 15 ଦିନ ପରେ ଜାହାଜ ଯିବା ପାଇଁ ବ୍ୟବସ୍ଥା ହେଉଛି, ଯାଇପାରିବ ଆଜି?
ଦେଖନ୍ତୁ, ଆମେ ତ ଦେଖିବାକୁ ପାଉଛୁ ଯେହେତୁ ଜାହାଜ ଖୋଳା ଚାଲିଛି, ମାନେ ଇଏ ଖୋଳିଛି, ଜେସିବି ଖୋଳୁଛି, ଏ ଯାଇପାରେ କି ନ ଯାଇପାରେ ସେଇଟା ଆମକୁ କିଛି ଜଣା ନାହିଁ। ଯେହେତୁ ତାଙ୍କ ଇଞ୍ଜିନିୟର ମାନେ ଆସୁଛନ୍ତି, ସେ କେମିତି ନେବେ କ'ଣ କରିବେ, ଆମେ ତ ଚିନ୍ତା କରୁଛୁ ବୋଧେ ଯାଇପାରେ। ଜୁଆର ଆସିଲେ, ସେ କହୁଛନ୍ତି ରାତି 7ଟା 7:30 ଭିତରେ ଜୁଆର ଆସିଲେ ସେ ଜୁଆରରେ ସେଇଟା ଭିଡ଼ା ଚାଲିଯିବ। କିନ୍ତୁ ଦେଖନ୍ତୁ, ସେ ଜାହାଜ ତ ବହୁତ ଦୂରରେ ଅଛି, ଏତେ ବାଟ ତାର ପ୍ରେସରଟା ପଡ଼ିକି ସେ ନେଇପାରିଲେ ତ ହେଇଯାଉଛି ନା, ନେଇପାରିବ କି ନ ନେଇପାରିବ ଆମକୁ ଜଣା ନାହିଁ।
ଦେଖନ୍ତୁ, ନିହାତି ଲୋକମାନେ ମଧ୍ୟ ଅନେକ ସଂଖ୍ୟାରେ ଆସୁଛନ୍ତି ଏବଂ ଆପଣ ଦେଖିପାରୁଥିବେ କି ସ୍ୱତନ୍ତ୍ର ଭାବରେ ଏହି ଟଗ୍ ଯେଉଁ ଅଛି, ଏହି ଟଗ୍ ପାଖରୁ କଣ୍ଟେନର ମଧ୍ୟ 1.5 କିଲୋମିଟର ଦୂରରେ ଅଛି ଏବଂ ତାହା ଏଇଠୁ ଭାସି ଭାସି ଯାଇଛି। ଏବଂ ସମ୍ପୂର୍ଣ୍ଣ ଯଦି କହିବା ତେବେ ଟଗ୍ର ସ୍ଥିତି ମଧ୍ୟ ବେଶ ଜଟିଳ ପରିସ୍ଥିତି ରହିଛି। ଏବଂ ବିଶେଷ ଭାବରେ ମଧ୍ୟ କହିବା ଯେ ଡୋଜର ସାହାଯ୍ୟରେ ଯେଉଁଭଳି ଭାବରେ ମାଲେସିଆ କମ୍ପାନୀ ସ୍ମିଥ୍, ଯିଏକି ଏହାକୁ ସାଲଭେଜ କରିକି ନେବ, ସେ କମ୍ପାନୀର ପ୍ରାୟ 20ରୁ ଉର୍ଦ୍ଧ୍ୱ ସଦସ୍ୟ ମଧ୍ୟ ଆସିଛନ୍ତି ଏହାକୁ ସାଲଭେଜ କରିକି ନେବା ପାଇଁ ଏବଂ ସମ୍ପୂର୍ଣ୍ଣ ଭାବେ ସେମାନଙ୍କର ମଧ୍ୟ ଚେଷ୍ଟା ଜାରି ରହିଛି। ଯେହେତୁ ଗୋଟିଏ ଡୋଜର ହେଇଛି, ତାହା ମଧ୍ୟ ବିଳମ୍ବ ହେଉଛି। ଡୋଜର ସହାୟତାରେ ପ୍ରଥମରୁ ଜାହାଜର ପଛପଟେ ଯେଉଁ ଟର୍ବାଇନ୍ ଅଛି ତାକୁ ଖୋଳାଯାଇଥିଲା ଏବଂ ତାପରେ ସମ୍ମୁଖ ଭାଗକୁ ମଧ୍ୟ ଏବେ ଖୋଳାଯାଇଛି, କାରଣ ସେଇ ଜାଗାରେ ଯଦି ପାଣି ମାଡ଼ ହୁଏ ତେବେ ତାର ତଳୁ ବାଲି ଖସେ, ତେବେ ଜାହାଜ ଟିକେ ମୁଭମେଣ୍ଟ ହେଇପାରେ ଆଉ ଜାହାଜ ଟିକେ ମୁଭମେଣ୍ଟ ହେଇପାରିଲେ ହିଁ ତାକୁ ସେ ଟାଣିକି ଭିତରକୁ ନେଇପାରିବେ। ଏହି ଜାହାଜକୁ ସେମାନେ କଲିକତା ନେବା ପାଇଁ ମଧ୍ୟ ବ୍ୟବସ୍ଥା କରାଯାଇଛି। ତେଣୁ ଯାହା ସ୍ମିଥ୍ କମ୍ପାନୀ ପକ୍ଷରୁ ଯାହା କର୍ମକର୍ତ୍ତାଙ୍କ ସହ ଆଲୋଚନା କରିଥିଲୁ, ସେମାନେ କହିବା କଥା ହେଲା ଯଦି ଏଇ ଜାହାଜକୁ ସେମାନେ ଏଠୁ ସମୁଦ୍ର ଗର୍ଭକୁ ନେଇଯାଉଛନ୍ତି, ତାପରେ ତାଙ୍କ ଦାୟିତ୍ୱ ସରିଲା ଏବଂ ତାପରେ ସେ ସମ୍ପୃକ୍ତ କମ୍ପାନୀ ସେ ଜାହାଜକୁ ନେଇକି ଯିବ। ମାତ୍ର ସବୁଠୁ ବଡ଼ ଚିନ୍ତାର କଥା ହେଲା ଏ ଜାହାଜକୁ ନେବା ପାଇଁ ଯେଭଳି ପ୍ରସ୍ତୁତି ଆରମ୍ଭ ହୋଇଛି, ସେ ପ୍ରସ୍ତୁତିରେ ଏଯାବତ୍ ସେମାନେ ସଫଳ ହୋଇନାହାନ୍ତି। ତଥାପି ସମସ୍ତଙ୍କ ମଧ୍ୟ ଆଶା ରହିଛି, ଯେହେତୁ ସନ୍ଧ୍ୟା ସମୟରେ ଜୁଆର ସୃଷ୍ଟି ହେବ ଏବଂ ଜୁଆରରେ ଏଇ ପ୍ରାୟ 5 ଫୁଟ ଉଚ୍ଚର ଲହଡ଼ି ବା ପାଣି ଆସିବ, ସମୁଦ୍ର ଟାଇଡ୍ ଆସିବ, ସିଏ ଆକୁ ଭସେଇକି ନେଇଯାଇପାରିବ। ତେଣୁ ତାକୁ ନେଇକି ମଧ୍ୟ ସମସ୍ତଙ୍କ ମଧ୍ୟରେ ଗୋଟେ ଉତ୍କଣ୍ଠା ଦେଖାଯିବାକୁ ମିଳୁଛି କି ଦେଖିବେ ଆପଣ କି ମହିଳାମାନେ ହୁଅନ୍ତୁ ବା ବିଭିନ୍ନ ଅଞ୍ଚଳର ଲୋକ ହୁଅନ୍ତୁ, ସମସ୍ତେ ଏଠିକି ଧାଇଁ ଆସିଛନ୍ତି କି ଏ ଜାହାଜର ସେଇ ରୂପକୁ ଦେଖିବା ପାଇଁ ଏବଂ ତାର ଦୃଶ୍ୟ ମଧ୍ୟ ଆପଣ ଏଇଠି ଅନୁମାନ କରିପାରୁଥିବେ କି କିଭଳି ଭାବରେ ଅନେକ ଗାଁ ଗଣ୍ଡାର ଲୋକ ମଧ୍ୟ ଆସିଛନ୍ତି।
ସ୍ୱତନ୍ତ୍ର ରାସ୍ତା ବର୍ତ୍ତମାନ କରାଯାଇଛି ଜିନହୁଆ 32ର ଟଗ୍କୁ ନେବା ପାଇଁ। ଏପଟରେ ଅପେକ୍ଷା କରାଯାଇଛି, ଯେହେତୁ ଉଚ୍ଚ ଢେଉ ଆସିବାକୁ ଅପେକ୍ଷା କରାଯାଇଛି। ଢେଉ ଆସିଲେ ହିଁ ଭିତରକୁ ଭିଡ଼ା ଯାଇପାରିବ ଟଗ୍କୁ ଏବଂ ସେହି ହିସାବରେ ଯେଉଁ ସ୍ୱତନ୍ତ୍ର ପଥ କରାଯାଇଛି ସେଇ ପଥରେ ତାକୁ ନେଇକି ଯାଇ ହେବ କାର୍ଗୋ ସିପ୍କୁ। ଧନ୍ୟବାଦ ଅକ୍ଷୟ ସବିଶେଷ ଆଲୋଚନା ପାଇଁ।